କରୋନା ସଂକ୍ରମଣକୁ ପ୍ରତିହତ କରିବା ଲକ୍ଷ୍ୟରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ପରିମଳ କର୍ମଚାରୀ ଏବଂ ସାମ୍ବାଦିକମାନେ ନିଜ ନିଜର ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କୁ ସେବା ଓ ସଚେତନ କରାଇବାରେ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ ପୁରୀର ଅନ୍ୟତମ ପ୍ରମୁଖ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ନିଜର ଭାସ୍କର୍ଯ୍ୟ କଳା ମାଧ୍ୟମରେ ସାମ୍ବାଦିକ ସମାଜର ଏହି 5 ଜଣ ଯୋଦ୍ଧାଙ୍କୁ ମହାଭାରତର ପଞ୍ଚୁ ପାଣ୍ଡବ ଏବଂ କରୋନା ରୂପୀ ରାକ୍ଷସକୁ କୌରବ ଭାବେ ଚିତ୍ରଣ କରିଛନ୍ତି। ଭାସ୍କର୍ଯ୍ୟ କଳାରେ ଶିଳ୍ପୀ ଶ୍ରୀ ଦାସ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ପରିମଳ କର୍ମଚାରୀ ଏବଂ ସାମ୍ବାଦିକଙ୍କୁ ପ୍ରତିମୂର୍ତ୍ତି ନିର୍ମାଣ କରି କରୋନା ବିରୋଧୀ ଲଢ଼େଇରେ ପ୍ରକୃତ ଯୋଦ୍ଧା ବୋଲି ଜଣାଇଛନ୍ତି। ଶିଳ୍ପୀ ଶ୍ରୀ ଦାସଙ୍କୁ ଭାସ୍କର୍ଯ୍ୟ କଳାଟିକୁ ନିର୍ମାଣ ପାଇଁ ପ୍ରାୟ 8 ଘଣ୍ଟା ସମୟ ଲାଗିଥିଲା।
ସେ କରୋନା ମହାମାରୀରେ ସମଗ୍ର ଦେଶ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଲାଣି। ତେଣୁ କରୋନା ମହାମାରୀ ବା କରୋନା ଯୁଦ୍ଧରୁ ଆମକୁ ମୁକୁଳାଇବା ପାଇଁ ଆମର ଯେଉଁ ଯୋଦ୍ଧାମାନେ ଆଜି ଏ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଛନ୍ତି, ମୁଁ ସେଇମାନଙ୍କୁ ମୋ ଭାସ୍କର୍ଯ୍ୟ କଳାରେ ସ୍ଥାନ ଦେଇଛି। ସର୍ବପ୍ରଥମେ କହିବି, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏ କରୋନା ଲଢ଼େଇରେ ପ୍ରଥମ ଭାଗରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କ ସହିତ ଆମର ପୋଲିସ ବନ୍ଧୁମାନେ ଯେଉଁ ଲକଡାଉନ୍ ପାଇଁ ଯେଉଁ ସରକାର ନିର୍ଦ୍ଦେଶ ଗାଇଡ଼ଲାଇନ୍, ସେ ତାକୁ ଅହରହ ଖରା ଏବଂ ରାତ୍ରି ଉଜାଗର ରହି ଜନସାଧାରଣଙ୍କୁ ସଚେତନ କରୁଛନ୍ତି ଏବଂ ସେମାନେ ନିଜ ଜୀବନକୁ ବାଜି ଲଗାଇ ଏ କରୋନା ଯୁଦ୍ଧରେ ଲଢ଼େଇ କରୁଛନ୍ତି। ତା ସହିତ ମୋ ମତରେ ମିଡ଼ିଆ ବନ୍ଧୁ ତାଙ୍କର ଯେଉଁ କାର୍ଯ୍ୟକଳାପ, ସରକାରଙ୍କର ବାର୍ତ୍ତା ଏବଂ ଲୋକମାନଙ୍କର ଯେଉଁ ଦୁରବସ୍ଥାକୁ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ କରୋନା ଭୂତାଣୁକୁ ଭୟ ନକରି ଅହରହ ଦିନ ରାତ୍ରି ସେ ତାଙ୍କର ସେବା ଜାରି ରଖିଛନ୍ତି। ମୋ ମତରେ ସେ କରୋନା ଯୁଦ୍ଧରେ ଜଣେ ଯୋଦ୍ଧା ଭାବେ ଅବତୀର୍ଣ୍ଣ ହୋଇଛନ୍ତି। ପରିଶେଷରେ କହିବି ଯେ ଆମର ଯେଉଁ ସଫେଇ କର୍ମଚାରୀମାନେ, ସେମାନେ ନିଜ ଜୀବନକୁ ବାଜି ଲଗାଇ ଯେଉଁ ଅଳିଆ ଆବର୍ଜନା ମଇଳା ସଫା କରୁଛନ୍ତି, ରାସ୍ତାଘାଟ ଗଳିକନ୍ଦି ସଫା ରଖିବା ଦ୍ୱାରା ଆମକୁ ପରିଷ୍କାର ପରିବେଶ ଦେଉଛନ୍ତି, ସେମାନଙ୍କୁ ଏ କରୋନା ଯୁଦ୍ଧରେ ଏକ ମହାଯୋଦ୍ଧା ଭାବରେ ମୁଁ ସ୍ଥାନ ଦେଇଛି। ତେଣୁ ବିଶେଷ କରି ଗୋଟେ କଥା, ଯେତେବେଳେ ସମସ୍ତଙ୍କୁ ଯୋଦ୍ଧା ରୂପରେ ପରିଣତ କରାଯାଉଛି ଏବଂ ସମାଜ ଆଗରେ ଏମାନେ କରୋନା ସହିତ ଲଢ଼େଇ କରୁଛନ୍ତି ନିଜ ଜୀବନକୁ ନିଜ ଘରକୁ ତ୍ୟାଗ କରିକିରି, ତେଣୁ ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଏଥିରେ କରୋନା ଯୁଦ୍ଧରେ ସାମିଲ କରାହେଇଛି। ସେ ନିଜ ଜୀବନକୁ ଯେତେବେଳେ ବାଜି ଲଗାଇ ଅହରହ ତାଙ୍କ ସମାଜକୁ ସଚେତନ ବାର୍ତ୍ତା ଦେଉଛନ୍ତି, ମୁଁ ଏଥିରେ ତାଙ୍କୁ ସାମିଲ ସ୍ଥାନ ଦେଇଛି। ତେଣୁ ମୁଁ ଆଶା କରୁଛି ସମସ୍ତ ଜନସାଧାରଣ, ଦେଶବାସୀ ଏଇ 5 ଜଣ ଯୋଦ୍ଧାକୁ ପାଣ୍ଡବ ରୂପେ ଆଖ୍ୟା ନେଇ ମହାଯୁଦ୍ଧରେ ସମ୍ମାନ ଦିଅନ୍ତୁ ଏବଂ ଦେଶବାସୀ ତାଙ୍କୁ ଭକ୍ତିର ସହିତ ସମ୍ମାନ କରନ୍ତୁ। ମୁଁ ମଧ୍ୟ ଯୋଡ଼ହସ୍ତ ମୁଦ୍ରାରେ ଏଇ 5 ଜଣ ଯୋଦ୍ଧାକୁ ମୁଁ ସମ୍ମାନ ଦେଇଛି ମୋ ଭାସ୍କର୍ଯ୍ୟ କଳାରେ। ଆଉ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଓଡ଼ିଶାବାସୀଙ୍କ ଯେଉଁ ଦୃଢ଼ ମନୋବଳ ଆଉ ଜଗନ୍ନାଥଙ୍କ ନିକଟରେ ଯେଉଁ ସମର୍ପଣ ଭାବନା, ତାହା ନିଶ୍ଚିନ୍ତ କରୋନା ଯୁଦ୍ଧରେ ଆମେ ଜୟଲାଭ କରିବା, ଏ ମୋର ଆଶା ଓ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ଯେ କରୋନା ରୂପୀ ରାକ୍ଷସକୁ ଆମର ଏଇ ଯୋଦ୍ଧାମାନେ।